ତାତିରୁ ମିଳିବ ନାହିଁ ନିସ୍ତାର। 30 ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ଭାଜି ହେଉଛି ସାରା ଓଡ଼ିଶା। ଏପଟେ ଆସନ୍ତା 3 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ମାର୍ଚ୍ଚ 30 ତାରିଖ ଯାଏଁ ଗରମରେ ଆଉଟୁପାଉଟୁ ହେବ ରାଜ୍ୟ। ଏହି 3 ଦିନ ଭିତରେ କିଛି ସ୍ଥାନରେ ଦିନର ତାପମାତ୍ରା 42 ଡିଗ୍ରୀ ଟପିପାରେ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି 3 ଦିନ ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଜିଠୁ ଆସନ୍ତାକାଲି ସକାଳ ଯାଏଁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଶନିବାର ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ଼ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41, 42 degree Celsius ପାଖାପାଖି ଯାଇପାରେ।
ଏପ୍ରିଲ 2ରେ ବଦଳିବ ପାଗ। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 4 ଦିନ ତାତିରେ ଓଡ଼ିଶା ସିଝିବା ପରେ ବଦଳିବ ପାଗ। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯେଉଁ ଆମେ ଗୋଟେ ଇଣ୍ଡିକେସନ୍ ଦେଇଛୁ ଲାଇଟ୍ ରେନ୍ ଲାଇକଲି କରିକି ହେଇପାରେ, ୱିଣ୍ଡର ଡିରେକ୍ସନ୍ ଦିଶା ଚେଞ୍ଜ ହେଇପାରେ, ହେଲେ ମଏଶ୍ଚର ଯଦି ଆସିଲା ଆମର ବେ ଅଫ୍ ବେଙ୍ଗଲରୁ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ଅଛି। ସେଇଟା ଆମର ମୋଷ୍ଟଲି ରହିବ 2 ତାରିଖ ଆଉ 3 ତାରିଖ ଆଡ଼କୁ ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।